ୟୁନିଫର୍ମ ସେମାନେ ଆଗ ଅଛନ୍ତି, ବର୍ଦ୍ଦିରେ ଅଛନ୍ତି, ବର୍ଦ୍ଦିବାଲାଙ୍କୁ କେମିତି ଆପଣମାନେ ଛୁଇଁ ପାରିବେ? ଗୋଟେ ବାହାର ଝିଅ ଆସିକି ଗୋଟେ ବର୍ଦ୍ଦି ଲୋକକୁ ଛୁଇଁଲା, ଛୁଇଁଲା ଇନ୍ the sense କାମୁଡ଼ିଛି, ବେକ ଚିପିଛି, ମାରିଛି। ସେ ଯେଉଁ ଯିଏ ମେଜର ସିଏ ବି ମରାମରି କରିଛି। ଏସବୁ କ'ଣ ଠିକ୍? ଏସବୁ ତ ଆଜି ପର୍ଯ୍ୟନ୍ତ କାହିଁ ନ୍ୟୁଜ୍ ଫ୍ୟୁଜ୍ କିଛି ଚର୍ଚ୍ଚା ଚାଲିନି। ସେ ଝିଅ ଯେତେବେଳେ ହସ୍ପିଟାଲ ଗଲା, ମ୍ୟାଡ଼ାମ୍ ତ ପୁରା ଷ୍ଟାଇଲ୍ ମାରିକି ମସ୍ତ ହେଇକି ଯାଇଛନ୍ତି। ଆସିଲା ବେଳକୁ ତାଙ୍କର ହାତ ଭଙ୍ଗା, ଇଏ ଭଙ୍ଗା, ସିଏ ଭଙ୍ଗା, ଯେଉଁ ଚାଲି ପାରୁନାହାନ୍ତି, ହ୍ୱିଲ୍ ଚେୟାରରେ ବସୁଛନ୍ତି। ଏସବୁ କ'ଣ? ଯଦି ଆପଣମାନେ ଅଲଗା ସେ ଝିଅଟା ବେଲି, ସେ ନର୍ମାଲ ଗୋଟେ ବାସ୍ ସେ ଝିଅ ବେଲି, ତା ପାଖରେ ପାୱାର ଅଛି, ପଇସା ଅଛି, ସବୁ ଅଛି, ସେଥିପାଇଁ ତାକୁ ଯେମିତି ଶୋ କରୁଛନ୍ତି। ଆମର ଏଇଠି ପୋଲିସଙ୍କ ମାନେ ଫରରେ କିଏ ଅଛନ୍ତି? ମୋ ମମିଙ୍କ ଜଷ୍ଟିସ୍ ପାଇଁ ଆସିଛି। ସିଏ ହେଲା SI officers and Bharatpur police ଷ୍ଟେସନର। ଆଉ ଆମକୁ ବି ଜଷ୍ଟିସ୍ ଦରକାର। ସେ ଯଦି ଝିଅଟା ହେଇକି ସେ ରାତି 1ଟାରେ ଏତେ ଉତ୍ପାତ କରିଛି, ସିଏ କରିଛି, ତା ପାଇଁକା ସିଏ ଜଷ୍ଟ ତା ପାଖରେ ପାୱାର ଅଛି, ସବୁକିଛି ଅଛି, ସେଥିପାଇଁ ତା ପଛରେ ଲାଗି ପଡ଼ିଲେ। ଆଉ ଆମର ସବୁ କୁଆଡ଼େ ଯିବ? ଆଉ ପୋଲିସ 8 ଦିନ ହେଲାଣି, ପୋଲିସଙ୍କ ବିଷୟରେ କିଛି ନାହିଁ, କିଛି ଚର୍ଚ୍ଚା ଚାଲିନି, କିଛି ଚାଲିନି। ପୋଲିସଙ୍କ ମାନେ ଫରରେ କିଏ ବି କିଛି କହୁନାହାନ୍ତି ସେଇ ଝିଅ ବିଷୟରେ। ଏଇଟା ସିଏ ସେୟା, ଜଷ୍ଟ because ସିଏ ଗୋଟେ ବହୁତ ହି ବଡ଼ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତା ପାଖରେ ପଇସା ଅଛି, ତା ମାନେ ସେ କିଛି ବି କରିପାରିବ। ଏଇଟା କେଉଁଠି ରୁଲ୍ରେ ଲେଖା ହେଇଛି, ମୋତେ ଗୋଟେ କଥା କୁହନ୍ତୁ। ଆଉ ଗୋଟେ ସେକେଣ୍ଡ କଥା, ସିଏ ଯେତେବେଳେ ଆସିଛି, ଯେଉଁଦିନ ଏଇ ଜିନିଷଟା ହେଲା ସେଇଦିନ ସେ ଆସିଲା, ତା କାର୍ରୁ ବହୁତ ସାରା ମଦ ବୋଟଲ ସବୁ ବାହାରିଛି। ସିଏ ପୁରା ଡ୍ରଙ୍କ କରିକି ଆସି, ସେ ନିଜ ହୋସ୍ରେ ନାହିଁ। ସିଏ ପୁରା ପଶିଲା ତା ଭିତରେ, ବହୁତ ହି ଉତ୍ପାତ, ମାନେ ଉତ୍ପାତ କଲା ଭଳିଆ କରିନି। ଆପଣ ଗୋଟେ କଥା କୁହନ୍ତୁ, when a police officer is in uniform, ସେ ଯଦି ତା ଡ୍ୟୁଟି ଅନ୍ ଡ୍ୟୁଟି ଅଛନ୍ତି, ତାକୁ ଟଚ୍ କରି ହେବ କି? ଟଚ୍ କରି ହେବନି। ପୋଲିସ ୟୁନିଫର୍ମ ସେମାନେ ଆଗ ଅଛନ୍ତି, ବର୍ଦ୍ଦିରେ ଅଛନ୍ତି, ବର୍ଦ୍ଦିବାଲାଙ୍କୁ କେମିତି ଆପଣମାନେ ଛୁଇଁ ପାରିବେ? ଗୋଟେ ବାହାର ଝିଅ ଆସିକି ଗୋଟେ ବର୍ଦ୍ଦି ଲୋକକୁ ଛୁଇଁଲା, ଛୁଇଁଲା ଇନ୍ the sense କାମୁଡ଼ିଛି, ବେକ ଚିପିଛି, ମାରିଛି। ସେ ଯେଉଁ ଯିଏ ମେଜର ସିଏ ବି ମରାମରି କରିଛି। ଏସବୁ କ'ଣ ଠିକ୍? ଏସବୁ ତ ଆଜି ପର୍ଯ୍ୟନ୍ତ କାହିଁ ନ୍ୟୁଜ୍ ଫ୍ୟୁଜ୍ କିଛି ଚର୍ଚ୍ଚା ଚାଲିନି। ଏଗୁଡ଼ାକ ବି ତ ଚଲେଇବା କଥା ନା ନାହିଁ? ଆପଣମାନଙ୍କୁ ଯେ ମନ ଇଚ୍ଛା ଜିନିଷ। ହଁ।
ତାର ତ କିଛି ଭିଜୁଆଲ ଥିବ
ନା, ଭିଜୁଆଲ ନାହିଁ, ବଟ୍ ଏଇଟା ଅଛି କି କାମୁଡ଼ା କାମୁଡ଼ି ହେଇଛି, ମରାମରି କରିଛି, ମମିଙ୍କର ନିଜର ବେକ ଚିପିଛି। ଆମକୁ ମମି କାନ୍ଦି କାନ୍ଦି ସବୁ ଜିନିଷ କୁହା ହେଇଛି, କିନ୍ତୁ ସିଏ
ନା? ସେ ଭିଜୁଆଲ କାମୁଡ଼ିବା ମମି ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ନା। ହଁ, କରିଥିଲେ ଆଲୋଚନା, କହିଥିଲେ କି ଏମିତି ଦେଖନ୍ତୁ ଆମକୁ ମମି ପୁରା କାନ୍ଦି କାନ୍ଦି, ଦେଖନ୍ତୁ ଆମେ, ମମି କହୁଛନ୍ତି କି ଆମେ ୟୁନିଫର୍ମରେ ଅଛୁ, ଆମେ ଗୋଟେ ପୋଲିସ। ମମି ସେତିକି ସିନସିୟର, ସେତିକି ତାଙ୍କ କାମ ପାଇଁକା। ଗୋଟେ ଦିନ ଆସିଲେ ଆଉ ତାଙ୍କୁ ଏତେ ଭରତପୁର ଏତେ କେସେସ୍ ତାଙ୍କର ଆସିଲେ, କିଛି ଦିନ ଆଉ ଆସିବେନି ତାଙ୍କୁ। କିନ୍ତୁ ଏତେ ପୋଲିସମାନଙ୍କ ନାଁରେ ଏତେ ଫାଲତୁ ଜିନିଷ ଗୁଡ଼ାକ ଚର୍ଚ୍ଚା ଚାଲିଛି କ'ଣ ପାଇଁ? ସେସବୁ କିଛି ବୁଝି ହେଉନି। ସେ ଝିଅ ଯେତେବେଳେ ହସ୍ପିଟାଲ ଗଲା, ମ୍ୟାଡ଼ାମ୍ ତ ପୁରା ଷ୍ଟାଇଲ୍ ମାରିକି ମସ୍ତ ହେଇକି ଯାଇଛନ୍ତି। ଆସିଲା ବେଳକୁ ତାଙ୍କର ହାତ ଭଙ୍ଗା, ଇଏ ଭଙ୍ଗା, ସିଏ ଭଙ୍ଗା, ଯେଉଁ ଚାଲି ପାରୁନାହାନ୍ତି, ହ୍ୱିଲ୍ ଚେୟାରରେ ବସୁଛନ୍ତି। ଏସବୁ କ'ଣ? କାନ୍ଦି କାନ୍ଦି ସେ ଆଡ଼ୁ ସାଡ଼ୁ ଏୟା ସେୟା ଏତେ ସବୁ ଜିନିଷ ଗୁଡ଼ା ସେ ଯେଉଁ କହୁଛନ୍ତି କି ଆମ ସହ ଏୟା ହେଇଛି, ସେୟା ହେଇଛି, କାହିଁ ପୋଲିସ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ? ପୋଲିସ ତାଙ୍କର ଡର ଭୟ ରହିବନି? ସିଏ ଗୋଟେ ଝିଅକୁ ଛୁଇଁ ଦେବେ? ସେ କେତେ ବନେଇ ଚୁନେଇ ସବୁ କଥା କହିଛନ୍ତି। ଆର୍ମି ଫ୍ୟାମିଲି ବୋଲି କିଛି କହିବେ? ଯେତେବେଳେ ସିଏ ପୋଲିସ ଷ୍ଟେସନ ଆସିଲେ, ଗୋଟେ ଆର୍ମି ଫ୍ୟାମିଲିର କେବେ ବି ସେ ଝିଅ ଏତେ ଡିସିପ୍ଲିନ୍ ତାକୁ ତ ଘରେ ଶିଖେଇଥିବେ ୟା ନାହିଁ? ସେ ଯଦି ଗୋଟେ ଆର୍ମି ଫ୍ୟାମିଲିର ଝିଅ ନା, ପୋଲିସ ଷ୍ଟେସନରେ କେମିତି ବିହେଭ୍ କରନ୍ତି, ଆଟଲିଷ୍ଟ ସେ ଜିନିଷଟା ଶିଖିବେ ନା ନାହିଁ? ଚେୟାର ଉପରେ, ନିଜ ଟେବୁଲ, ଅଫିସର ମେନ୍ ଟେବୁଲ ଉପରେ ବସିକି ଗୋଡ଼ ଉପରେ ଗୋଡ଼ ପକେଇକି କଥା କହିବା, ଏସବୁ ମାନେ କ'ଣ? ଗୋଟେ ଯଦି ଭଦ୍ର ଘର ଝିଅ ଏସବୁ ତ କିଛି କାମ କରିବନି ନା ନାହିଁ? ଏଇଟା କୁହନ୍ତୁ। ଆମକୁ ବି ଜଷ୍ଟିସ୍ ଦରକାର। ପୋଲିସ ନାଁରେ ତ 8 ଦିନ ହେଲା କିଛି ଚାଲିନି। ଡିସିପି ପ୍ରତୀକ ସିଂ, ସିଏ ଗୋଟେ ଜିନିଷ ଯିଏ ଏକ୍ଜାକ୍ଟଲି ସବୁ ଠିକ୍ ଠିକ୍ କହିଲେ, ତାଙ୍କ ଏଗେନଷ୍ଟରେ ବି ମିଡ଼ିଆ ବାଲାରୁ ନେଇକି ସବୁ ପଳେଇଲେ। ତାଙ୍କ ଏଗେନଷ୍ଟରେ କେମିତି ଯାଇପାରିବେ? କମେଣ୍ଟ ସେକ୍ସନରେ ତାଙ୍କ ନାଁରେ ପୁରା ସବୁ ଜିନିଷ ଚାଲିଛି କି ଡିସିପିକୁ ଆଗ ଇଏ କର, ଲୋକ ଗୁଡ଼ାକ ସବୁ ଚଲେଇଛନ୍ତି। ଆରେ ସତ ତ ଜାଣ, ପୋଲିସମାନଙ୍କ ସହ କ'ଣ ହେଇଛି ସେଟା ତ ଆଟଲିଷ୍ଟ ଦେଖ।
ଏସବୁ ଗଲା ପୋଲିସ ଅଛି ଉତ୍ପାଦ ଭିଡ଼ିଓ ପରେ ମିଳିବ ଆପଣ ସେଇଟା ଦେଖିକି ଯାଉ କହୁଛନ୍ତି?
ହଁ। ହଁ। ହଁ।
ପୋଲିସ ତାଙ୍କୁ ନେଇ
ଇଏ ଆସିକି ପହଞ୍ଚିଲେ ବହୁତ ହି ମତଲବ ରଙ୍ଗ ୱେରେ, ମାନେ ତାଙ୍କ କଥା କହିବାର ଷ୍ଟାଇଲ୍, ଡ୍ରିଙ୍କସ୍ କହିକି କରିକି ଆସିଥିଲେ, କଥା କହିବାର। ହଁ, ଆସିପାରିବେ, ସେମିତି କିଛି ନାହିଁ। ତାଙ୍କୁ ନ୍ୟାୟ ପାଇଁ ଆସିଲେ। ସେଇ ସବୁ ସେ ସେଇଠି କେତେ ସତ କରିଛନ୍ତି, କେତେ ମିଛ କରିଛନ୍ତି, ସେଇଟା କିଏ ଜାଣିଛନ୍ତି କି? ଆପଣମାନେ ତ ନିଜେ ଭିଡ଼ିଓରେ ଦେଖୁଛନ୍ତି ନା ସେଇ ଲୋକମାନଙ୍କ ସହ ଇଏ ଲୋକ କେମିତି କଥା ହେଇଛନ୍ତି। ଅଗର ସିଏ ଗୋଟେ ଆର୍ମି ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତା ଯେଉଁ ଫିଅନ୍ସେ କି ସିଏ ଯିଏ ବି, ସିଏ ବି ଯଦି କହୁଛି, ଆଟଲିଷ୍ଟ ଏଇ ଜିନିଷଟାକୁ ବି ଦେଖ, ସେ କେମିତି ୱେରେ କଥା ହେଉଛନ୍ତି। ସେ ମେଜର ହେଇକି ବି ମେଜର ବି ହାତ ଉଠେଇଛି ପୋଲିସ ଅଫିସର୍ସ ମାନଙ୍କୁ, ସେ ମେଜର ବି ହାତ ଉଠେଇଛି। ଏଇଟା କେଉଁ ଠିକ୍ କି? ସେମାନେ କେତେ ଠିକ୍ ଅଛି, ଏଗୁଡ଼ା ତ କେତେ ସ୍ଲାଙ୍ଗସ୍ ୟୁଜ୍ କରିକି ଏଗୁଡ଼ା କରିକି ମେଜର ତା ମେଜରକୁ ଆଜି ପର୍ଯ୍ୟନ୍ତ କହିବେ କିଛି କହି କରାହେଇନି।
ତାଙ୍କ ପାଖରେ ସିଏ ବହୁତ ହାୟର ଅଥରିଟି, ସେମାନଙ୍କ ପାଖରେ ସବୁ କିଛି ଅଛି ବୋଲି ଏଗୁଡ଼ା ସବୁ କରିବ। ଆଉ ଆମେମାନେ, ଏମାନେ ସବୁ କୁଆଡ଼େ ଯିବେ ତାହେଲେ?
ଏବେ କ'ଣ ଡିମାଣ୍ଡ ଆପଣ କରୁଛନ୍ତି ମ୍ୟାଡ଼ାମ?
ଆମକୁ ଜଷ୍ଟିସ୍ ଦରକାର। ମୋ ମମି, ଅଲଗା ଯେଉଁମାନେ ବାକି ଆଣ୍ଟିଜ୍ ମାନେ ଅଛନ୍ତି, ଯେଉଁମାନେ ପୋଲିସ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ବି ଜଷ୍ଟିସ୍ ଦରକାର ଆଉ ମୋ ମମିଙ୍କୁ ବି ଦରକାର। ନ ଜାଣିକି ଯେଉଁ ସସ୍ପେଣ୍ଡଟା କରାହେଇଛି କ'ଣ ପାଇଁ? ସସ୍ପେଣ୍ଡ ପରେ ବି କେତେ ସାରା ଜିନିଷ ଏଗୁଡ଼ା ସବୁ କ'ଣ ପାଇଁ କରାହେଉଛି?
ଯିଏ ସସ୍ପେଣ୍ଡ ଅର୍ଡର ଦେଇଛନ୍ତି, ସିଏ କ'ଣ ସେଇ ଜିନିଷଟା ହୃଦୟଙ୍ଗମ କରିପାରୁନା? ସିଏ ତ ପୋଲିସ ଡିପାର୍ଟମେଣ୍ଟର ନା।
ସେଇଟା ଆମକୁ ମୁଁ ଏବେ ତ କହିପାରିବିନି, ବଟ୍ ହଁ,
ଆପଣ ପୋଲିସ ଫ୍ୟାମିଲିର ହେଇକି ଯଦି ପୋଲିସ ବିରୁଦ୍ଧରେ ଆଣୁଛନ୍ତି, ତ ପୋଲିସ ଫ୍ୟାମିଲିର ଜଣେ ଟପ୍ ଲେଭେଲ ଅଫିସର ସେ ଜିନିଷ ଜାଣିପାରୁନାହାନ୍ତି?
ତାଙ୍କୁ ସସ୍ପେଣ୍ଡ କରାହେଇଛି ମାନେ ଆମକୁ ସେ ଜିନିଷରେ ଜଷ୍ଟିସ୍ ଦରକାର ଆମକୁ, ବାସ୍ ଏତିକି ଜିନିଷ।
ଯିଏ ସସ୍ପେଣ୍ଡ କରିଛନ୍ତି ଭୁଲ କରିଛନ୍ତି କହିବେ? ଯୋଉ ଅଫିସର, ସିନିୟର ଅଫିସର ସସ୍ପେଣ୍ଡ କରିଛନ୍ତି?
ନା, ଭୁଲ ତ କହିହେବନି।
ଜଣକୁ ଗିରଫ କରିବା ପୂର୍ବରୁ ହାୟର ଅଫିସିଆଲଙ୍କ ପରମିସନ ନିଆଯାଏ। ତ ହାୟର ଅଫିସିଆଲ କେତେ ଜଣ ସସ୍ପେଣ୍ଡ ହେଇଛନ୍ତି?
ହଁ, 5 ଜଣ ହେଇଛନ୍ତି।
ତ 5 ଜଣ ଭିତରେ ଆଇଆଇସି ଉପରେ କିଏ ସସ୍ପେଣ୍ଡ ହେଇଛନ୍ତି?
ହଁ,
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଯେ ହାୟର ଅଫିସିଆଲ
ନା ବୋଧେ। ଆମେ ଚାହୁଁଛୁ କି ଯଦି ଆପଣମାନେ ଯଦି ଅଲଗା ସେ ଝିଅଟା ବେଲି, ସେ ନର୍ମାଲ ଗୋଟେ ବାସ୍ ସେ ଝିଅ ବେଲି ତା ପାଖରେ ପାୱାର ଅଛି, ପଇସା ଅଛି, ସବୁ ଅଛି, ସେଥିପାଇଁ ତାକୁ ଯେମିତି ଶୋ କରୁଛନ୍ତି। ଆମର ଏଇଠି ପୋଲିସଙ୍କ ମାନେ ଫରରେ କିଏ ଅଛନ୍ତି?
ଆରମ୍ଭରୁ ପୋଲିସ ଯାହା କହିଲା ମିଡ଼ିଆ ତ
ହଁ,
ପୋଲିସର ପାୱାର ନାହିଁ ମ୍ୟାଡ଼ାମ, ପୋଲିସର ପାୱାର ନାହିଁ।
ସେୟା ବଜେଇଲା ନା ପଡ଼େ।
ପୋଲିସର ପାୱାର ଅଛି, କିନ୍ତୁ ସେଇ ଝିଅର ପାୱାର ଯୋଉ ରେଟ୍ରେ ଶୋ ହେଉଛି ନା ଏଠି।
ପୋଲିସ ଯୋଉଦିନ ପ୍ରଥମ ଦିନ ଆମକୁ ପ୍ରଥମ ଖବର ଆପଣ ମଝିକୁ ଆସୁଛନ୍ତି, ପ୍ରଥମ ଖବରରେ ପୋଲିସ କହିଲା ମୁଁ କାମୁଡ଼ିଛି, ତାକୁ ଗିରଫ କରିଛନ୍ତି, ତାକୁ
ହଁ ହଁ ହୁଁ ହୁଁ
ମଦ୍ୟପ ଅବସ୍ଥାରେ
ମଦ୍ୟପ ଅବସ୍ଥାରେ ଗିରଫ କଲେ, ତାକୁ କୋର୍ଟ ଫରୱାର୍ଡ କଲେ।
ହଁ
ଏଇଟା ନ୍ୟାୟସଙ୍ଗତ ଥିଲା? ଜଣେ ନ୍ୟାୟ ପାଇଁ ଯେତେବେଳେ ଯାଇଛନ୍ତି ତାଙ୍କୁ ଗିରଫ କରି ଚାଲାଣ କରିବା
ହଁ, ନା, ତାଙ୍କୁ ଏମିତି ଫରୱାର୍ଡ଼ ହେରିକା ହେଇନି। ସେ ଯେତେବେଳେ ଆସିଲା ଫରୱାର୍ଡ଼, ଶୁଣନ୍ତୁ, ସେ ଯେତେବେଳେ ଆସିଲା ସେ ଯେଉଁ ରେଟ୍ରେ ମରାମରି କରିଛି, ଯେଉଁଟା କରିଛି, ସେ 5 ଜଣ ପୋଲିସ ଅଫିସର ହେଇକି 5 ଜଣ ବି ସେ ଗୋଟିଏ ଝିଅ ବି ତାକୁ ସମ୍ଭାଳି, ମାନେ 5 ଜଣ ହେଇକି ସେ ଝିଅଟାକୁ ସମ୍ଭାଳି ପାରୁନାହାନ୍ତି, ତ ଭାବନ୍ତୁ।
ସେ ଭିଡ଼ିଓରେ ସେ ନିଜେ ଡିମାଣ୍ଡ କରୁଛନ୍ତି ଯେ ପୋଲିସ ଷ୍ଟେସନ ଖୋଲା ହେଇଛି ପବ୍ଲିକ ପାଇଁ, ଯଦି ପବ୍ଲିକ।
ହଁ, ସେ ଭିଡ଼ିଓରେ, ଆଚ୍ଛା ଶୁଣନ୍ତୁ, ସେ ଭିଡ଼ିଓରେ ବି ଅଧା ଜିନିଷ ଅଛି ହେଲା, ସେ ତାପରେ ବି ସେ କେତେ କ'ଣ କରିଛି ସେସବୁ ଜିନିଷକୁ।
ମୂଳ ଖାଲି ଆପଣ ଡିମାଣ୍ଡ ଆସୁଛନ୍ତି ନ୍ୟାୟ ପାଇଁ ତ?
ହଁ, ନ୍ୟାୟ ପାଇଁ ଆମକୁ।